ଶୁଣ୍ଢିପଦର ପରେ ତିଲେଶ୍ୱର ପଞ୍ଚାୟତରେ ବି ନିର୍ବାଚନୀ ହିଂସା, ତାକୁଡ ଗ୍ରାମରେ ଆକ୍ରମଣ। ବୌଦ୍ଧ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ବିଭିନ୍ନ ସ୍ଥାନରେ ନିର୍ବାଚନୀ ହିଂସା ବୃଦ୍ଧି ପାଇବାରେ ଲାଗିଛି। ପୂର୍ବରୁ କଣ୍ଟାମାଳ ବ୍ଲକ ଶୁଣ୍ଢିପଦର ପଞ୍ଚାୟତରେ ନିର୍ବାଚନୀ ହିଂସା ହୋଇଥିବା ବେଳେ ଏବେ ଏହା ତିଲେଶ୍ୱର ପଞ୍ଚାୟତରେ ବି ନିର୍ବାଚନୀ ହିଂସା ଦେଖାଦେଇଛି। ବୁଧବାର ଅପରାହ୍ନରେ ବୌଦ୍ଧ ଥାନା ଅନ୍ତର୍ଗତ ହରଭଙ୍ଗା ବ୍ଲକର ତାକୁଡ ଗ୍ରାମରେ ଏକ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଅପରାହ୍ନରେ ତାକୁଡ ଗ୍ରାମରେ ସୁରେଶ ଦେହୁରୀଙ୍କୁ ଗ୍ରାମର ଦୁଇ ଜଣ ଯୁବକ ଆସି ଏକ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ବାଧ୍ୟ କରାଇଥିଲେ। ଏହାକୁ ନେଇ ସେମାନଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଫଳରେ ଉକ୍ତ ଦୁଇ ଜଣ ଯୁବକ ସୁରେଶଙ୍କୁ ପଥରରେ ଆକ୍ରମଣ କରିଥିଲେ। ସୁରେଶର ମୁଣ୍ଡ ଓ ମୁହଁରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ସୁରେଶଙ୍କୁ ଗୁରୁତର ଅବସ୍ଥାରେ ପୁରୁଣା କଟକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣାକୁ ନେଇ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। Arrow news bureau report.